ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ। ଆଜିଠୁ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି। ଲଗାଣ ବର୍ଷାରେ ଉବୁଟୁବୁ ମାୟାନଗରୀ। ମୁମ୍ବାଇ ଗୋଭାଣ୍ଡି ଅଞ୍ଚଳରେ କୋଠା ଭୁଶୁଡ଼ି 3 ଜଣଙ୍କ ମୃତ୍ୟୁ, 10 ଆହତ। ଉଦ୍ଧାର କାମ ଜାରି। ଭିଜିଲାନ୍ସ ଜାଲରେ ତୁରେକେଲା ଗ୍ରାମ ପଞ୍ଚାୟତ ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଗୋବିନ୍ଦ ଭୋଇଙ୍କ କଣ୍ଟାବାଞ୍ଜିସ୍ଥିତ ବାସଭବନରେ ଚଢ଼ାଉ। ଜମ୍ମୁ କାଶ୍ମୀର ସୋପରରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଲସ୍କର ଇ ତୋଇବା କମାଣ୍ଡର ସହ 2 ଆତଙ୍କବାଦୀ ନିହତ। ଆରମ୍ଭ ହୋଇଛି କ୍ରୀଡ଼ା ମହାକୁମ୍ଭ ଟୋକିଓ ଅଲିମ୍ପିକ୍ସ। ଭାରତ ପକ୍ଷରୁ ପ୍ରଥମ ମୁକାବିଲାରେ ତୀରନ୍ଦାଜ ଆରମ୍ଭ। ଦେଖିବାକୁ ମିଳିଲା ତୀରନ୍ଦାଜ ଦୀପିକା କୁମାରୀଙ୍କ ପ୍ରଦର୍ଶନ।